Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ଗଦ୍ୟ, ଯାହାର ନାମ ହେଉଛି ଜାତୀୟ ଜୀବନ, ଏହି ବିଷୟର ଆମେମାନେ ଅଭ୍ୟାସର ପ୍ରଶ୍ନ ଉତ୍ତର କରୁଥିଲେ, ହଁ କି ନାହିଁ? ତ ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ କେତେରୁ କେତେ ନମ୍ବର କୋଶ୍ଚିନ୍ କରିଛେ? 1ରୁ 5 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ଏବେ ଚାଲନ୍ତୁ 6 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି, ବୁଝାଇକି ଲେଖ। ତ ଦେଖନ୍ତୁ, ଆମ୍ଭମାନଙ୍କ ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ ଅଟେ। ଆମ୍ଭମାନଙ୍କର ବୋଲି ନୁହଁ, ଯିଏ ବି ବ୍ୟକ୍ତିଗତ ଜୀବନ ଜିଇବାକୁ ଚାହିଁବ ସେଇଟା କ୍ଷଣସ୍ଥାୟୀ ଅଟେ, କିନ୍ତୁ ଜାତୀୟ ଜୀବନଟା ଚିରସ୍ଥାୟୀ ଅଟେ। ଯଦି ଆପଣ ଆପଣଙ୍କ ଜୀବନଟା ଜାତି ପ୍ରତି ଉତ୍ସର୍ଗ କରିଛନ୍ତି, ଓଡ଼ିଶା ଜାତି ପାଇଁ ହେଉ କିମ୍ବା ଭାରତ ଜାତି ପାଇଁ ହେଉ କିମ୍ବା କୌଣସି ସମାଜ ପାଇଁ ହେଉ, ଯଦି ଉତ୍ସର୍ଗ କରିଛନ୍ତି, ତାହେଲେ ସେ ଜୀବନଟାକୁ ଆମେ କ'ଣ କହିବା? ଜାତୀୟ ଜୀବନ କହିବା। ଆଉ ଯେତେବେଳେ ଆପଣ ଜାତି ପାଇଁ କୌଣସି ଭଲ କାମ କରିଥିବେ, ସମାଜ ପାଇଁ କୌଣସି ଭଲ କାମ କରିଥିବେ, ଆପଣ ମରିଗଲେ ବି ଲୋକମାନେ ଆପଣଙ୍କୁ ମନେ ରଖିବେ, ଆପଣ ସେମାନଙ୍କ ହୃଦୟରେ ହେଇଯିବେ ଅମର। ତ ଜାତିଗତ ଜୀବନଟା କ'ଣ ହେବ? ଚିରସ୍ଥାୟୀ, ସବୁବେଳ ପାଇଁ ସ୍ଥାୟୀ ହୋଇକି ରହିବ, ସମସ୍ତଙ୍କ ହୃଦୟରେ ସବୁବେଳ ପାଇଁ ଅମର ହେଇକି ରହିବ। କିନ୍ତୁ ସେଲ୍ଫିସନେସ୍, ଯେଉଁମାନେ ସେଲ୍ଫିସନେସ୍ ଥାଆନ୍ତି, ସେମାନଙ୍କୁ ଲୋକମାନେ କେବେ ବି ମନେ ରଖନ୍ତିନି। ସେ ମରିଗଲା ପରେ, ହଁ, ସେ ମରିବା ସମୟରେ ଆହା ପଦ କହିଦେବେ ସତ, କିନ୍ତୁ ସେମାନଙ୍କ ହୃଦୟରେ ତୁମେ ଘର କରିକି ବସିପାରିବ ନାହିଁ। ତେଣୁକରି କ'ଣ କହିବା? ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ ଅଟେ, କିନ୍ତୁ ଜାତୀୟ ଜୀବନ ଚିରସ୍ଥାୟୀ ଅଟେ। ପୁନଶ୍ଚ, ସୁତରାଂ ଚତୁଃପାର୍ଶ୍ୱରେ ଥିବା ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମେଳାପଳାପ କରି ଚିରସ୍ଥାୟୀ ସଦ୍ଭାବ ସ୍ଥାପନ ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ରହିଅଛି। ତ ଆମେ କ'ଣ ଉତ୍ତର ଲେଖିପାରିବା? ବୁଝିପାରିଲ କାହିଁକି ପ୍ରତ୍ୟେକ ଜାତି ଜାତୀୟ ଜୀବନର ଆବଶ୍ୟକତା ରହିଛି? ବୁଝେଇକି ଲେଖିପାରିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ପ୍ରଶ୍ନ 7, କେଉଁ ଭାବଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଅଛି? କେଉଁଭଳି ଭାବନା ମଣିଷକୁ ନିମ୍ନଗତି କରୁଅଛି? ଚାଲନ୍ତୁ ଜାଣିବା ଏବେ ଉତ୍ତରକୁ। ମାନବର ପାର୍ଥିବ ଜୀବନରେ ତାର ସ୍ତ୍ରୀ, ଅପତ୍ୟ, ତାର ସମ୍ପତ୍ତି ଏବଂ ଭୂତପୂର୍ବକ ଭୂତ ପାର୍ଥିବ ଭାବଗୁଡ଼ିକର ଏକ ଆକର୍ଷଣୀ ଶକ୍ତି ରହିଅଛି, ଯାହା ତାକୁ ପ୍ରତିକ୍ଷଣରେ ତଳକୁ ଓଟାରୁଅଛି। କ'ଣ କ'ଣ? ମାନବର ପାର୍ଥିବ ଜୀବନରେ ତାର ସ୍ତ୍ରୀ, ତାର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକର ଏକ ଆକର୍ଷଣୀୟ ଶକ୍ତି ରହିଅଛି। ବୁଝିହେଲା? ଅର୍ଥାତ୍ କହିବାକୁ ଗଲେ ଏମାନଙ୍କୁ ଆମେ ନିଜର ବୋଲି ଭାବୁଛେ। ସ୍ତ୍ରୀ ହେଲା, ତାର ସମ୍ପତ୍ତି ହେଲା, ଏସବୁ ନିଜର ଭାବୁଛେ, ଯେଉଁଟା ଗୋଟେ ଆକର୍ଷଣୀୟ ରଖିଛି ଏବଂ ସବୁବେଳେ ତଳକୁ ତଳକୁ ନେଇଯାଉଅଛି। ଆମେ ସବୁବେଳେ ଯଦି ନିଜ ସ୍ତ୍ରୀ ପାଇଁ କାମ କରିବା, ନିଜ ଧନ ସମ୍ପତ୍ତି ପାଇଁ କାମ କରିବା, ଲୋକମାନଙ୍କ ନଜରରେ ଆମେ ଛୋଟ ହେଇଯିବା ଆଉ ସବୁବେଳେ ତଳକୁ ତଳକୁ ହିଁ ଗତି କରିବା। କିନ୍ତୁ ସେମାନଙ୍କ କଥା ଛାଡ଼ିକି ଯଦି ଆମେ ଆମ ସମାଜର ମଙ୍ଗଳ କରିବା, ଯାହା କଥାବାର୍ତ୍ତା କରିବା ଯେମିତି ଆମ ଉତ୍କଳ ଓଡ଼ିଶାର ସମ୍ମାନ ବଢ଼ିବ, ଯାହା କଥାବାର୍ତ୍ତା କରିବା, ଯାହା ଚିନ୍ତାଧାରା ରଖିବା ଯେମିତି ଆମ ଭାରତବର୍ଷର ଉନ୍ନତି ହେଉଥିବ, ସେତେବେଳେ ଏଇଟା ଜାତୀୟ ଜୀବନକୁ ଉଦାହରଣ ଦେବ, ଜାତୀୟତା ଭାବନାକୁ ସୃଷ୍ଟି କରିବ ଏବଂ ସବୁବେଳେ ଆପଣଙ୍କ ଜୀବନକୁ ଉର୍ଦ୍ଧ୍ୱଗାମୀ କରାଇବ। ଯେମିତିକି ଏହି ବିଷୟର କବି କିଏ ଅଟନ୍ତି? ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ସବୁବେଳେ ଆମ ଜାତି ପ୍ରତି, ଆମ ଦେଶ ପ୍ରତି କିଛି ନା କିଛି ମୂଲ୍ୟବାନ କାମ କରିଥିଲେ, ଯେଉଁଥିପାଇଁ ଆମେ ଯେ ତାଙ୍କରି ବିଷୟ ପଢ଼ୁଛେ, ହଁ କି ନାହିଁ? ତାଙ୍କ ପିଲା କିଏ ଆମେ ଜାଣୁଛେ କି? ମନେ ରଖିଛେ କି? ଜାଣିନି କି ମନେ ରଖିନେ କି ତାଙ୍କ ବାପା ମାଆଙ୍କ କଥା ଆମେ ଶୁଣିଥିଲେ ବି, ଜାଣିଥିଲେ ବି ଆମେ ଘୋଷିକି ମନେ ରଖୁନେ। କାହିଁକି? ଯିଏ ଉଚିତ କର୍ମ କରିଛି ତାକୁ ଆମେ ହିଁ ମନେ ରଖୁଛେ। ଯେ ଜାତୀୟ ଭାବନା ରଖିଛି, ଯିଏ ଜାତି ପ୍ରତି କିଛି କାର୍ଯ୍ୟ କରିଛି, ସେ ଚିରସ୍ଥାୟୀ ହେଇଛି। ମନେ ରହିଲା ତ? କ'ଣ ତଳକୁ ଟାଣି ନେଉଛି, କ'ଣ ଆମକୁ ଉର୍ଦ୍ଧ୍ୱଗାମୀ କରୁଛି, ସେ ଜିନିଷଟା ନିହାତି ଭାବରେ ଆପଣମାନେ ମନେ ରଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ନା, ମାନବ ଯେତେବେଳେ ତା'ର କ୍ଷଣସ୍ଥାୟୀ ବ୍ୟକ୍ତିଗତ ଜୀବନର ଅସଦ୍ଭାବକୁ ଭୁଲି ଜାତୀୟ ଜୀବନ ପ୍ରତିଷ୍ଠା କରେ, ସେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ମନେ ରଖ, କେତେବେଳେ ନା ମନୁଷ୍ୟଟା ଯେତେବେଳେ କ୍ଷଣସ୍ଥାୟୀ ବ୍ୟକ୍ତିଗତ ଜୀବନରୁ ବାହାରିକି ଜାତୀୟ ଜୀବନ ସୃଷ୍ଟି କରିବାକୁ ଚେଷ୍ଟା କରିବ ବା ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବ, ସେତେବେଳେ ଜାତି ଓ ଜାତି ମଧ୍ୟରେ ଗୋଟେ ସଦ୍ଭାବନା ସୃଷ୍ଟି ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଯିବା। ଜଳର ଜାତୀୟ ଗୁଣ କ'ଣ ଅଟେ? ଜଳର ଜାତୀୟ ଗୁଣ କ'ଣ ଅଟେ? ଯେତେବେଳେ ବର୍ଷା ହେଉଛି, ସେତେବେଳେ ତଳକୁ ହିଁ ଆସୁଛି। ଝରଣା ବହୁଛି, ସେତେବେଳେ ବି ତଳକୁ ଆସୁଛି। ନଦୀ ନାଳରେ ପାଣି ଯାଉଛି, ସେ ତଳକୁ ତଳକୁ ଯାଇକି ସମୁଦ୍ରରେ ମିଶୁଛି। ତ ସବୁବେଳେ ନିମ୍ନ ଗତି ବା ନିମ୍ନଗାମୀ ଅଟେ ଜଳର ଧର୍ମ। ତ ଲେଖିବା କ'ଣ? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ବିନ୍ଦୁଏ ଜଳଠାରୁ ମହାସମୁଦ୍ରର ଜଳ ପର୍ଯ୍ୟନ୍ତ ଜଳ ପ୍ରତିଟି ସ୍ଥଳରେ ସବୁ ଅବସ୍ଥାରେ ସେହି ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଛି। ଜଳର ଜାତୀୟ ଜୀବନ ଆମେ କାହାକୁ କହିବା? ସେ ତା'ର ନିମ୍ନ ଗତି ଏହି ଧର୍ମକୁ କେବେ ଅବମାନନା କରିନି। ଯେଉଁଠି ବି ଥାଏ, ସେ ସବୁବେଳେ ନିମ୍ନ ଗତି ହିଁ କରିଛି। ସେ ବର୍ଷାରୁ ଆସିବା ବେଳେ ହେଉ କିମ୍ବା ଝରଣାରୁ ବହିବା ବେଳେ ହେଉ କିମ୍ବା ନଦୀ, ନାଳ, ପୋଖରୀ ଯେଉଁଠି ବି ଥାଉ, ସେ ସବୁବେଳେ ନିମ୍ନ ଗତି ହୋଇଛି ଏବଂ ଯାଇକି ସବାସର୍ବେ ସମୁଦ୍ରରେ ମିଶିଛି। ତାହାର ଏହି ଧର୍ମକୁ ସେ କେବେ ହେଲେ ଅବହେଳା କରିନି ଏବଂ ତା'ର ଜାତୀୟ ଜୀବନର ସବୁବେଳେ ଟେକ ରଖିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମ ସମସ୍ତଙ୍କ ଜାତୀୟ ଜୀବନ ଅଛି ବୋଲି ମନେ ରଖିବା ସହିତ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଆମର ବି ଗୋଟେ ଜାତୀୟ ଜୀବନ ଅଛି। ଆମେ ସବୁବେଳେ ସେଇ ସବୁ ଉଦ୍ଦେଶ୍ୟକୁ ପୂରଣ କରିବାକୁ ଚେଷ୍ଟା କରିବା, ଯେମିତି ଜାତୀୟ ଭାବନା ନଷ୍ଟ ନ ହେବ। ସେ କୌଣସି ବି ସ୍ଥାନ ହେଉ, କୌଣସି ବି ସମୟ ହେଉ, କୌଣସି ସିଚୁଏସନ୍ ଆସୁନା କାହିଁକି, ସବୁ ସମୟରେ ଆମେ ଆମ ଜାତୀୟ ଜୀବନର ଟେକ ରଖିକି କାର୍ଯ୍ୟ କରିବା ଉଚିତ ଅଟେ। ବୁଝିପାରିଲ? ଏ ବିଷୟଟା ଆକ୍ଚୁଆଲି ବହୁତ କିଛି ଶିକ୍ଷା ଲାଭ ଦେଉଛି, କିନ୍ତୁ ଆମେ ଯଦି ସେସବୁକୁ ନ ଶିଖିବା, ପରବର୍ତ୍ତୀ ସମୟରେ ଯେତେବେଳେ କିଛି ବି ତୁମ ସହିତ କ'ଣ ଭୁଲ ଭାଲ କାର୍ଯ୍ୟ ହେବ, ଯଦି ଦେଖ, ଏହି ସମୟରେ ଯଦି ଆମେ ଠିକ୍ ମାର୍ଗରେ ଯିବାକୁ ଚେଷ୍ଟା କରିବା, ଭବିଷ୍ୟତ ନିଶ୍ଚିତ ଭାବରେ ସୁନ୍ଦର ହେବ, କେହି ଏଥିରେ ସନ୍ଦେହ ନାହିଁ। କିନ୍ତୁ ପିଲାମାନେ କ'ଣ କରନ୍ତି? ଧୈର୍ଯ୍ୟର ସହିତ ଯାଆନ୍ତି, ପାଠ ପଢ଼ନ୍ତି ଦଶମରେ ବାପା ମାଆଙ୍କ କଥା ଅନୁସାରେ, ଟ୍ୟୁସନ୍ ପରଫେକ୍ଟଲି ଯାଆନ୍ତି, ସ୍କୁଲ ପରଫେକ୍ଟଲି ଯାଆନ୍ତି, ଟାଇମ୍ ସେଡ୍ୟୁଲ୍ ମାନନ୍ତି। ଯେମିତି ସେମାନଙ୍କର କଲେଜ ହେଇଯାଏ, ସେମାନେ ବାପା ମାଆଙ୍କୁ ମାନନ୍ତି ନାହିଁ। ସେମାନେ କଲେଜ ଯିବା ବାହାନାରେ ଫିଲ୍ମ ହଲ୍ ଦେଖିବାକୁ ଯାଆନ୍ତି, ଟ୍ୟୁସନ୍ ଯିବା ବାହାନାରେ ଖେଳିବାକୁ ଯାଆନ୍ତି। ସବୁ ରୁଲ୍ ରେଗୁଲେସନ୍ ଭାଙ୍ଗିଲେ, ସବୁ ଜିନିଷକୁ ଭାଙ୍ଗିଲେ। ଏବେ ପରେ କ'ଣ ହେଲା? ଆଇଦର ସେମାନେ ଫେଲ୍ ହେଲେ କିମ୍ବା ଯଦି ବି ପାସ୍ ହେଇଗଲେ, ସେ କିଛି ପାଠ ପଢ଼ି ନାହାନ୍ତି, ପାସ୍ ହେଇଯାଇଛନ୍ତି। କପି କରିକି ହେଉ କିମ୍ବା କୌଣସି ସୋର୍ସେସ୍ ମାଧ୍ୟମରେ ହେଉ, ସେ ପାସ୍ କରିଗଲେ, କିନ୍ତୁ କିଛି ଶିଖିନାହାନ୍ତି। ଯେତେବେଳେ ଗୋଟେ ଉଚ୍ଚତମ ଲାଇଫ୍ ଗଢ଼ିବାକୁ ପଡ଼େ, ସେତେବେଳେ କୌଣସି ବଡ଼ ଚାକିରି ପାଇଁ ହେଉ କିମ୍ବା ବିଜନେସ୍ କରିବା ପାଇଁ ହେଉ, ସେମାନେ ତ ଶିଖିକି ହିଁ ଆସିନାହାନ୍ତି, ସେମାନେ କରିବେ କେମିତି? କରିପାରିବେନି। ଏଇଠୁ ସେମାନଙ୍କର ଡିଗ୍ରେଡ଼େସନ୍ ଆରମ୍ଭ ହେଲା। ଧୀରେ ଧୀରେ ତଳକୁ ତଳକୁ ଗଲେ। ସେମାନେ ସବୁବେଳେ ଟେନସନ୍ରେ ରହିଲେ, ପ୍ରେସରରେ ରହିଲେ, କେଉଁଠି ଦାରୁ ପିଇଲେ କିମ୍ବା ମଦ ପିଇଲେ, ସିଗାରେଟ୍ ଟାଣିଲେ, ତାଙ୍କ ସଂସ୍କାର ବି ସେଇଠୁ ବଦଳିଯିବ, ସବୁ ଭୁଲ ଭାଲ ହେଇଯିବ। ଏସବୁର ମୂଳ କେଉଁଠି ଆରମ୍ଭ ହେଉଛି? ଯେବେ ଆମେ ଆମ ପ୍ୟାରେଣ୍ଟସ୍କୁ ମାନୁନେ, ଆମ ସମାଜ ଆମକୁ ଯାହା ଶିକ୍ଷା ଲାଭ ଦେଇଛି ସେସବୁକୁ ଶିଖୁନେ। ଆମ ସମାଜ କେବେ କହିଥିଲା କି ସ୍କୁଲ ଯିବା ବାହାନାରେ ଫିଲ୍ମ ଦେଖି ଯିବାକୁ? ନାହିଁ। କିନ୍ତୁ ଆମେ ସେଇଟା କଲେ, ଆମେ ମାନିଲେନି। ଆମ ସମାଜ କ'ଣ କହିଥିଲା ଟ୍ୟୁସନ୍ ଯିବା ବାହାନାରେ ଖେଳିବାକୁ ଯିବାକୁ? କହିନଥିଲା। କିନ୍ତୁ ଆମେ ସେଇ ଜିନିଷକୁ କରୁଛେ। ଆମେ ଭୁଲ କରୁଛେ ବୋଲି ଆମ ସାଙ୍ଗରେ ଭୁଲ ହିଁ ହେଉଛି। ତୁମେ ସବୁ ଠିକ୍ କରିକି ଦେଖ, କେବେ ବି ଜୀବନରେ ହାର ମାନିବନି। ଦିନେ ନା ଦିନେ ଆପଣଙ୍କୁ ଗୋଟେ ବଡ଼ ସଫଳତା ମିଳିବ। ସବୁ ଲୋକ ଆପଣଙ୍କୁ ମନେ ରଖିବେ। ସେତେବେଳେ ଉଦାହରଣ ଦେବେ ଆପଣଙ୍କର, ଅମକ ପୁଅ ଅମକ ଏମିତି ପାଠ ପଢ଼ିଥିଲା ବୋଲି ଆଜି ସେ ଏତେ ବଡ଼ ଚାକିରିରେ ପହଞ୍ଚିଲା, ଅମକର ଝିଅ ଏଇଆ, ସିଏ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି କେବଳ ନିଜର କ'ଣ ମେହନତ ବଳରେ। ତ ଏଇ ଯେଉଁ ଶିକ୍ଷା ଲାଭ ଆମକୁ ଆମ ସମାଜ ଦେଉଛି, ଆମେ ଆମ ଜାତୀୟ ଭାବନାକୁ କେବେ ବି ଛୋଟ କରିବା ଉଚିତ ନୁହେଁ। ଆମେ ଯାହା ବି ଶିଖୁଛେ, ତାହାକୁ ପ୍ରୟୋଗ କରିବା ନିହାତି ଦରକାର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ ଅଟେ? ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ଏକ ଚିହ୍ନ ଅଟେ। ତେଣୁ ମିଥ୍ୟାବାଦୀ ହେଲେ ବା ଖୋସାମତ କଲେ ସେହି ନିନ୍ଦାରେ ଜାତି ଭାଗି ହେବ କି ନାହିଁ, ସେହି ନିନ୍ଦାରେ ଗୋଟେ ଜାତି ଭାଗି ହେବ କି ନାହିଁ, ତାହା ଭଲ ଭାବରେ ଉପଲବ୍ଧି କରି ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ କରୁଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ ବୋଲି ନିଜକୁ ପ୍ରଶ୍ନ ପଚାରିବା ଉଚିତ ଅଟେ। ସପୋଜ୍ ଗୋଟେ ଲୋକ ମିଛ କହୁଛି ଆମ ଓଡ଼ିଶାକୁ ନେଇକି, କିଛି ଗାଳି ଗୁଲଜ କରୁଛି, ତ ଆମ ଦେହରେ ରକ୍ତ ନିଆଁ ହେଇଯାଏ ବା ରକ୍ତ ରାଗିକି ପୁରା ମାନେ କ'ଣ ତାକୁ କିଛି ଗାଳି ଦେବାକୁ ଇଚ୍ଛା ହୁଏ। କିନ୍ତୁ ଥରେ ଭାବ, ମୁଁ ଯଦି ଗାଳି କରିବି, ସେଇ ଖଣ୍ଡମଣ୍ଡଳରେ ଥିବା ଅନ୍ୟ ଜାତିର ଲୋକ ଓଡ଼ିଶା ବାହାରୁ ସେମାନେ ବି ଆସିଥିବେ। ସପୋଜ୍ ଜଣେ ସିନା ଗାଳି କରୁଛି, ବାହାରେ ବି ଅନ୍ୟ ରାଜ୍ୟର ଲୋକ ଥିବେ। ମୁଁ ଯେତେବେଳେ ଗାଳି କରିବି, ତ ସେମାନେ କ'ଣ ରିଅଲାଇଜ୍ କରିବେ କି କହିବେ କି ଇଏ ତାର ନିଜ ଓଡ଼ିଶାର ମାନ ସମ୍ମାନ ନଷ୍ଟ କରୁଛି। ମୋତେ ସେମାନଙ୍କୁ ଗାଳି କରିବା ପ୍ରତିବଦଳରେ ଏମିତି କିଛି ଶବ୍ଦ ଶୁଣେଇବାର ଅଛି, ଯାହାଫଳରେ ମୋ ଓଡ଼ିଶାର ମାନ ସମ୍ମାନ ଯିବନି। ମୁଁ ଗାଳି କରିବିନି, କିନ୍ତୁ ଓଡ଼ିଶାର ମାନ ଯିବନି କି ଜୀବନ ଯିବନି, କିଛି ସବୁ କିଛି ପ୍ରକାରରେ ଆମେ ଓଡ଼ିଶାର ଜାତୀୟ ଜୀବନକୁ ଟେକ କରିକି ରଖିବା। କିନ୍ତୁ ସାମ୍ନା ଲୋକକୁ ଏମିତି କିଛି କହିଥିବା ଯେଉଁଥିରେ ସେ ସବୁଦିନ ପାଇଁ ଛୋଟ ହୋଇକି ରହିବ, ସମସ୍ତଙ୍କ ସାମ୍ନାରେ ସେ ଛୋଟ ହେବ, ଆମେ ବଡ଼ ହେବ। ଆମେ ସେଇଭଳି କିଛି ଭାବିକି ଚିନ୍ତା କରିକି ହିଁ କହିବା ଦରକାର।
ଆପଣଙ୍କ ବାପା ମାଆଙ୍କ ନାଁରେ ବି କେହି ବି କିଛି କହିଲେ ଆପଣ ସାଙ୍ଗେ ସାଙ୍ଗେ ତାକୁ ହାତ ଉଠାଇ ଦିଅନ୍ତି, ଗାଳି କରନ୍ତି, ବାଡ଼େଇ ଦିଅନ୍ତି। ସେଇଟା ଭୁଲ। ସେ ଯାହା କଲେ ତୁମେ ତ ସେୟା କଲ, ତୁମ ଭିତରେ ଆଉ ତାଙ୍କ ଭିତରେ ଫରକ କ'ଣ ରହିଲା? କିଛି ରହିଲାନି। କିନ୍ତୁ ଆମେ ସେଭଳି କିଛି କାର୍ଯ୍ୟ କରିବା ଯାହାଫଳରେ ସେ ଲୋକ ଛୋଟ ହେବ, ଆମେ ହେଇକି ରହିବା ବଡ଼, ଆମେ ଆମ ଜାତୀୟ ଜୀବନକୁ ଟେକ କରିକି ରଖିବା। ସେମିତି କିଛି ନିଷ୍ଠାର ସହିତ କ'ଣ ଷ୍ଟେପ୍ ନେବାକୁ ପଡ଼ିବ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ବିରାଟ କୋହଲିଙ୍କ କଥା କହିବା, ମହେନ୍ଦ୍ର ସିଂ ଧୋନିଙ୍କ କଥା କହିବା। ଆଙ୍କୁ କେହି ଯଦି ଫିଲ୍ଡରେ ଗାଳି କରନ୍ତି, ସେ ସବୁବେଳେ ହସିକି ଏମିତି କିଛି ରିପ୍ଲାଏ ଦିଅନ୍ତି ତାଙ୍କ ବଲ୍ଲାରେ ବା ବ୍ୟାଟ୍ରେ, ସାମ୍ନାବାଲା ଅଟୋମେଟିକ୍ ଛୋଟ ହୋଇଯାଏ। ଏଠି ସେ ଗାଳି କରନ୍ତି ନାହିଁ, ବୁଝିପାରିଲ ନା ନାହିଁ? ଠିକ୍ ସେମିତି ବିରାଟ କୋହଲି ବ୍ୟାଟିଂ କରିଥିବା ସମୟରେ ଦେଖିବ, ତାଙ୍କୁ ଯଦି କେହି ସ୍ଲେଜିଂ କରୁଛନ୍ତି, ଗାଳି କରୁଛନ୍ତି, ସେ ବ୍ୟାଟିଂ ସମୟରେ କିଛି ରାମସାମ ପାଟି ଫିଟେଇବେନି, କିନ୍ତୁ ତାଙ୍କ ବ୍ୟାଟ୍ ସେତେବେଳେ କଥା କହିବ। କିନ୍ତୁ ଫିଲ୍ଡରେ ଥିଲାବେଳେ ହଁ, ହୁଏତ ସେ ଗାଳି କରିଦେଇପାରନ୍ତି, ସେଇଟା ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ। ସେ ବି ଏବେ ଧୀରେ ଧୀରେ ରିଅଲାଇଜ୍ କରୁଛନ୍ତି। ବହୁତ ସାରା କ୍ରିକେଟର୍ସ ମଧ୍ୟ ତାଙ୍କୁ କହିଲେଣି, ତୁମକୁ ବହୁତ ସାରା ଲୋକ ଅନୁକରଣ କରୁଛନ୍ତି, ତୁମେ ଗାଳି ଗୁଲଜ କରିବା ବନ୍ଦ ନିହାତି କରିବା ଦରକାର। ତ ବିରାଟ କୋହଲି ମଧ୍ୟ ଧୀରେ ଧୀରେ ଶିଖୁଛନ୍ତି ସେ ଜିନିଷକୁ। ତ ଏଠୁ ଆମେ ଶିଖୁଛେ କ'ଣ? ଆମେ ସାମ୍ନାବାଲାକୁ କେମିତି ଉତ୍ତର ଦେବା, ସେଇଟା ଆମକୁ ନିହାତି ଜଣାଥିବା ଦରକାର। ଏମିତି ଉତ୍ତର ନ ହେଉ କି ଆମ ଜାତିର ମାନ ସମ୍ମାନ ନଷ୍ଟ ହେବ, ଆମେ ସେଭଳି ଦେବା ଦରକାର। ସେ ଲୋକ ଛୋଟ ହେବା ଦରକାର, ଆମେ ଆମ ଜାତିର ଜୀବନକୁ ଟେକ କରିକି ରଖିବା ନିହାତି ଦରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ କହୁଛି? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ଅଟେ? ତ ଚାଲନ୍ତୁ ଦେଖିବା। ସେମାନଙ୍କର ଗୋଟେ ମୂଳ ମନ୍ତ୍ର ହେଉଛି, ସେମାନଙ୍କର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ସବୁବେଳେ ବୃଦ୍ଧି ହୋଇ ରହିଥାଉ। ଏଇଟା ତାଙ୍କର ମୂଳ ମନ୍ତ୍ର। ସେ ଏହାକୁ ସବୁବେଳେ ପାଳନ କରିକି ଆସିଥାନ୍ତି। ତାଙ୍କ ଜୀବନ ଦେବାକୁ ସେମାନେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଜୀବନ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଜାପାନର ମାନ ସମ୍ମାନ ସବୁବେଳେ ଟେକ ହେଇକି ରହୁ। ଏହା ହିଁ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ଅଟେ। ଏଇଟାର ଅଭାବ ଆମ ଓଡ଼ିଶାରେ ହେଉ, ଆମ ଭାରତବର୍ଷରେ ହେଉ, ବହୁତ ପରିମାଣରେ ଏହାର ଅଭାବ ଅଛି। ସମସ୍ତେ ଜାତୀୟତା ଭାବନା ପିଲାମାନେ ସୃଷ୍ଟି କରିପାରନ୍ତିନି। ଆମେ ଭାବୁଛେ ଆମେ ପଢ଼ି ଦେଉଛେ, ଆମ ପାଖରେ ସେଇଭଳିଆ ଭାବନା ଆସୁଛି, କିନ୍ତୁ ଉଚିତ ସମୟରେ ଆମେ ଏଥିରେ କେବେ ବି ଜଡ଼ିତ ହୋଇକି ରହୁନାହିଁ। ଯେତେବେଳେ ଆବଶ୍ୟକତା ଅଛି, ସେତେବେଳେ ଆମେ ବହୁତ ପଛରେ ଅଛେ। ଭାବିବା ଏବଂ ପାଳନ କରିବା ଭିତରେ ବହୁତ କିଛି ଫରକ ଅଛି। ନେକ୍ସଟ, ଏହି ଭାବ ହୃଦୟରେ ପୋଷଣ କରି ଜାପାନ ଜାତି ଆଜି ସମୁନ୍ନତ ହେବା ସହିତ ପୃଥିବୀର ସର୍ବତ୍ର ପୂଜିତ ହେଉଛନ୍ତି। ଆମ ସ୍କୁଲମାନଙ୍କରେ, ଟ୍ୟୁସନ୍ ମାନଙ୍କରେ ଏଇଟା କେବେ ଶିଖା ହେଇଛି କି? ଆକ୍ଚୁଆଲି ଶିଖା ହେଇନି। ଆମକୁ କେବଳ ଶିଖାଯାଇଛି, ସ୍କୁଲରେ ହେଉ, ଟ୍ୟୁସନ୍ରେ ହେଉ, ଘରେ ପ୍ୟାରେଣ୍ଟସ୍ ମାନେ ହେଉନା କାହିଁକି, ଆମକୁ କେବଳ ଏତିକି ଶିଖେଇଛନ୍ତି, ପାଠ ପଢ଼ିକି ଭଲ ମାର୍କ ରଖେ, ସ୍କୁଲରେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ଆଣେ। ଏଇଟା ହିଁ ଶିଖେଇଥିବେ ଆମକୁ, ହଁ କି ନାହିଁ? ସମସ୍ତଙ୍କୁ କୁହାହେଇଛି ଗୋଟେ ଭଲ ଚାକିରି କରିବାର ଅଛି। କ'ଣ ଆମକୁ କେବେ ଶିଖାଯାଇଛି କି ଯାହା ପାଠରୁ ପଢ଼ୁଛୁ ସେଇଟା ହିଁ ଶିଖି, ଯାହା ପଢ଼ୁଛୁ ସେଇଥିରୁ କିଛି ଶିଖି? କେବେ କୁହାଯାଇଛି କି ମାର୍କ ପଛରେ ନ ଯାଇକି କିଛି ଶିକ୍ଷା ଲାଭ ପଛରେ ରହ? କ'ଣ ଏଭଳି କେବେ ଶିଖାଯାଇଛି କି ଚାକିରି ପାଇଁ ନୁହଁ, ଚାକିରି ଦେବା ପାଇଁ ଚେଷ୍ଟା କର? ଯଦି ଏଇଭଳି ଜିନିଷ ଆମକୁ ଶିଖାଯାଇଥାନ୍ତା, ତାହେଲେ ଆଜି ଚାକିରିର ଅଭାବ ହେଇନଥାନ୍ତା। ସମସ୍ତଙ୍କୁ କୁହାଯାଇଛି ଚାକିରି ଖୋଜ, ତ ସମସ୍ତେ ଚାକିରି ଖୋଜିଲେ, ଯେତିକି ଥିଲା ସବୁ ମିଳିଗଲା, ଯେଉଁତକ ନାହିଁ ସମସ୍ତେ ବସିଲେ। କିନ୍ତୁ ଯଦି ଏମିତି ଶିଖାଯାଇଥାନ୍ତା, ଚାକିରି ଦେ, ଚାକିରି ଦେ, ଚାକିରି ଦେ, ତ ଜଣେ କି ଅତି କମ୍ରେ 10ଟା ଲେଖେ ଚାକିରି ଦେବାକୁ ଚେଷ୍ଟା କରିଥାନ୍ତେ। ସେଇଭଳି ମାଇଣ୍ଡ ସେଟ୍ ନିଜକୁ ବନେଇଥାନ୍ତେ, ମୁଁ ଚାକିରି ଦେବି। ତ ଜଣେ କି ଯଦି ପାଞ୍ଚଟି ବି ହେଉନା କାହିଁକି ଚାକିରି ନ ଦେଇପାରିଲା, ଆଉ ନିଜର ସ୍ୱତନ୍ତ୍ର ବିଜନେସ୍ ତ କରିପାରିଥାନ୍ତା, ଯାହାଫଳରେ ନିଜର ଯେଉଁ ବେରୋଜଗାରୀ ପଦଟା ସେଇଟା ତ ଯାଇଥାନ୍ତା, ମୁଁ ଚାକିରି ଖୋଜିନଥାନ୍ତି। ଏମିତି ଯଦି 100 ଲୋକଙ୍କ ଭିତରୁ 50 ଜଣ ବି ଏହି ନୀତିକୁ ଅବଲମ୍ବନ କଲେ, 50 ଜଣ ତ ଚାକିରି ଦେବେ, ଆଉ ବଳିଗଲେ 50 ଜଣ, ଏମାନଙ୍କ ଭିତରୁ ଖୋଜିବା ବାଲା ହେଇଗଲେ 50, କିଛି ତ ପାଇଯିବେ ନା, 30 ଜଣ ପାଇଯିବେ, ଆଉ 20 ଜଣ ନିଜ ନିଜର ବିଜନେସ୍କୁ ନିଜ ଅନୁସାରେ ସମ୍ଭାଳିବେ। ସେ ପାନ ଦୋକାନ ବି ହେଉନା କାହିଁକି, ସ୍ୱତନ୍ତ୍ର ବିଜନେସ୍ ନିଜ ପାଇଁ ହେଲା, ସେଠି ତାକୁ କେହି କହିପାରିବେନି କି ତୁ ମୋ ଅନୁସାରେ ପାନ ଦୋକାନ ଖୋଲେ, ତୁ ମୋ ଅନୁସାରେ ପାନ ଭାଙ୍ଗେ, ଏମିତି କେହି କହିପାରିବେନି। ତୁମେ ଯଦି କୌଣସି ଗୋଟେ ଚାକିରି କରିଛ, ତୁମକୁ ସ୍ୱତନ୍ତ୍ର ଟାଇମ୍ ଦିଆହେଲା, ଏତିକିରୁ ଏତିକି ଆପଣମାନେ କାମ କରିବେ, ସେଇ ସମୟରେ ନ ଆସିଲେ ଆପଣଙ୍କୁ ବହୁତ ଗାଳିଗୁଲଜ ହେଇପାରେ। କିନ୍ତୁ ପାନ ଦୋକାନ ଆଜି ଇଚ୍ଛା ହେଲା ମୁଁ ଆଜି ଖୋଲିବିନି ତ ମୁଁ ଖୋଲିବିନି, ଏଇଟା ମୋ ମର୍ଜି, ମୁଁ ବିଜନେସ୍ କରୁଛି, ମୁଁ ଯେଉଁ ଅନୁସାରେ ଇଚ୍ଛା କରିବି ଚାହିଁବି। ତ ଏଇଭଳି ଚିନ୍ତାଧାରା ଲୋକଙ୍କ ଭିତରେ ଏବେ ପର୍ଯ୍ୟନ୍ତ ଜାଗ୍ରତ ହେଇନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଚାକିରି ପାଇବାଟା ଏକ ବଡ଼ କ'ଣ ଅସୁବିଧାମୂଳକ କାର୍ଯ୍ୟ ହେଇଯାଇଛି। ବର୍ତ୍ତମାନ ସମୟରେ ଚାକିରି ନ ମିଳିବାରୁ ଦେଶରେ ବେରୋଜଗାରୀ ମଧ୍ୟ ବଢ଼ିଯାଇଛି। ଗୋଟେ ବହୁତ ବଡ଼ ପରିବର୍ତ୍ତନ ପାଇଁ ଜାତୀୟତା ଜୀବନ ନିହାତି ଭାବରେ ସୃଷ୍ଟି ହେବା ଦରକାର। କ'ଣ ଆପଣମାନେ ବି ଏଥିରେ ଏକମତ ଅଛନ୍ତି? ଆପଣମାନେ ବି ସେଇ ଚାକିରି ପଛରେ ପଡ଼ିବେ, ମାର୍କ ପଛରେ ପଡ଼ିବେ, ନା ଚାକିରି ଦେବା ପଛରେ ପଡ଼ିବେ ଏବଂ ଭଲ ଶିକ୍ଷା ଲାଭ କରିବା ପଛରେ ପଡ଼ିବେ? ଏଇଟା ଆପଣଙ୍କୁ ଡିସିସନ୍ ନେବାର ଅଛି। ସବୁ ପ୍ୟାରେଣ୍ଟସ୍ ତ କେବଳ ଏଇଆ ହିଁ କହିବେ, 90% ମାର୍କ ଆଣେ, 95% ମାର୍କ ଆଣେ, ଟପ୍ପର ହେବାକୁ ଚେଷ୍ଟା କର, ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଚେଷ୍ଟା କର। କେବେ କୌଣସି ପ୍ୟାରେଣ୍ଟ ଏତେ ବଡ଼ ସାହସ ନେଇକି କହିବେନି କି ନାଇଁ, ମାର୍କ ପଛରେ ନୁହଁ, 60% ବି ହେଉନା କାହିଁକି ତୁ ସେ ପାଠକୁ ପଢ଼େ, ଭଲ ଭାବରେ ବୁଝି ତା ସହିତ ପେଣ୍ଟିଂ ହେଲା, ଡ୍ୟାନ୍ସିଂ ହେଲା, ଆକ୍ଟିଂ ହେଲା, ବହୁତ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଶିଖିବାକୁ ଚେଷ୍ଟା କର। ଏବଂ ପରିଶେଷରେ ଚାକିରି ପାଇବା ପାଇଁ ନୁହଁ, ଚାକିରି ଦେବା ପାଇଁ 10 ଜଣଙ୍କୁ ଚେଷ୍ଟା କର। ଏଇଟା ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଶିଖେଇ ଦେଲେ, ଯଦି ସେ ପିଲାର ମାଇଣ୍ଡରେ ସେଇଟା ବସିଗଲା, ସେ ଲୋକକୁ କେହି ବି ହରାଇ ପାରିବେନି। ମନେ ରଖ, ସେ ପିଲାକୁ ଜୀବନରେ କେହି ହରାଇ ପାରିବେନି, ସେ ବହୁତ ବଡ଼ ଲୋକଟେ ହେବ। ତ ଏବେ ଆମେ ଜାଣିଲେ ଜାପାନ ଜାତିର ମୂଳ ମନ୍ତ୍ର କ'ଣ। ସେଥିରୁ ମଧ୍ୟ ଆମକୁ ବହୁତ କିଛି ଶିଖିବାର ଅଛି। 13 ନମ୍ବର ପ୍ରଶ୍ନକୁ ଚାଲନ୍ତୁ, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଜାତୀୟ ଜୀବନର ମୂଲ୍ୟକୁ ଉତ୍ତମ ରୂପରେ ଉପଲବ୍ଧି କରନ୍ତି, ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନର ବଳିଦାନ ପାଇଁ ଅଗ୍ରସର ହୁଅନ୍ତି, ସେତେବେଳେ ଜାତୀୟ ଜୀବନ ଗଠିତ ହୋଇଥାଏ। ଯେତେବେଳେ ସମଗ୍ର ମାନବ ସମାଜ ବା ଗୋଟେ ଜାତିର ସମସ୍ତ ବ୍ୟକ୍ତି ଏହି ଜାତୀୟ ଜୀବନର ମୂଲ୍ୟକୁ ଉତ୍ତମ ରୂପେ ବୁଝିଯିବ, ସେତେବେଳେ ଅଟୋମେଟିକ୍ ଜାତୀୟତା ଭାବନା ଗଠନ ହେଇଯିବ ବା ଜାତୀୟ ଜୀବନ ଗଠନ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଡାହାଳ ଛୁଆଟି, ଡାହାଳ ଛୁଆ ମାନେ ଡାହାଳ କୁକୁର କଥା କୁହାଯାଉଛି। ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ ହୁଅନ୍ତା? ନା, ଡାହାଳ ଛୁଆଟି କଥା କହିପାରୁଥିଲେ କହନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେହି ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା। ମୁଁ ମୋ ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଆପଣ ଗାଁରେ ବୁଲା କୁକୁର ଦେଖିଛନ୍ତି? ସିଏ ଦେଖିଥିବ କେବେ ବି ଅନ୍ୟ ସାହିରୁ, ଅନ୍ୟ ଗାଁରୁ ଆସୁଥିବା କୁକୁରକୁ ଗାଁ ଭିତରେ ପୂରେଇବାକୁ ଦେବନି। ତାଙ୍କ ଭିତରେ ଗୋଟେ କ'ଣ ଚିନ୍ତାଧାରା ରହିଛି, ଏହି ଗାଁକୁ ଆମେ ଜଗୁଛେ, ଆ ଭିତରେ ଆଉ କେହି ପ୍ରବେଶ କରିପାରିବେନି। ରାତିରେ ଚୋର ବି ହେଉନା କାହିଁକି, ସେ ତାକୁ ପୂରେଇବାକୁ ଦେବେନି। ଚୋରର ଗୁଳିରେ ମରିଯିବି ପଛେ, ଖଣ୍ଡାର ଆଘାତରେ ମୋ ପ୍ରାଣ ଯିବ ପଛେ, କିନ୍ତୁ ମୋ ସାହସିକତା ହେଉଛି ମୋ ଧର୍ମ। ଏଇ କୁକୁର ଜାତିର ଗୋଟେ ବଡ଼ ଗୁଣ ହେଉଛି ବା ବଡ଼ ଧର୍ମ ହେଉଛି ସାହସିକତା। ସେ ସାହସିକତା ନ କମିବା ଦରକାର। ସାମ୍ନାରେ ବାଘ ଥିଲେ ବି ମୋ ଜୀବନ ପଛେ ଯିବ, ମୁଁ ପଛେ ବାଘ ହାତରେ ମରିବି, କିନ୍ତୁ ସାହସିକତା କମେଇବିନି। ଏଇ ଯେଉଁ ସାହସିକତାଟାର ଯଦି କମି ଦେଖାଗଲା, ତାହେଲେ ବାହାରୁ ଅନ୍ୟ କୌଣସି ଜୀବ ଆମ ଉପରେ ଆକ୍ରମଣ ସବୁ ସମୟରେ କରିବେ। କିନ୍ତୁ ଆଜି ମୁଁ ଯଦି ଆକ୍ରମଣ କରିବା ଷ୍ଟାର୍ଟ କଲି, ତାହେଲେ ମୋ ସାଙ୍ଗରେ ଥିବା ସମସ୍ତ କୁକୁର ଆକ୍ରମଣ କରିବେ। ଦିନେ ସେ ବାଘ ମଧ୍ୟ ପଛଘୁଞ୍ଚା ଦେଇପାରେ। ଏହିଭଳି ହେଉଛି ଡାହାଳ କୁକୁରର ଚିନ୍ତାଧାରା, ଯେଉଁଟାକି ଉତ୍କଳ ଗୌରବ ମଧୁସୂଦନ ଦାସ ଏହି ଜାତୀୟ ଜୀବନ ବିଷୟରେ ଏକ ଉଦାହରଣ ଦେଇକି କହିଛନ୍ତି କି ଯଦି ଡାହାଳ କୁକୁର କଥା କହିପାରୁଥାନ୍ତା, ବୋଧହୁଏ ଏଇଆ ହିଁ କହିଥାନ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? କୌଣସି ମହାନ ଲୋକ ଭିତରେ ହେଉ, ସାଧାରଣ ଲୋକ ଭିତରେ ହେଉନା କାହିଁକି, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଏ ବିଷୟରେ କ'ଣ କୁହାଯାଇଛି? ଦେଖନ୍ତୁ ଉତ୍ତର କ'ଣ ଲେଖା ହେଇଛି। ଦୋଷ ଓ ଗୁଣ ଦେଖିବା ସମୟରେ ଗୋଟିଏ ଆଖି ବନ୍ଦ କର, ଅନ୍ୟଟି ଖୋଲା ରଖ। ଅର୍ଥାତ୍ ଆମ ପାଖରେ ଦୁଇଟି ଆଖି ଅଛି। ଦୋଷ ଏବଂ ଗୁଣ ଦେଖିବା ସମୟରେ ଆମେ ଗୋଟେ ଆଖିକି ବନ୍ଦ କରିବା, ଗୋଟେ ଆଖିକି ଖୋଲା ରଖିବା। କେଉଁ ସମୟରେ କେଉଁ ଆଖି ଖୋଲା ରଖିବା, କେଉଁ ସମୟରେ କେଉଁ ଆଖି ବନ୍ଦ ରଖିବା। କୌଣସି ଲୋକର ଦୋଷ ଦେଖିବା ସମୟରେ ଆମେ ଆଖିକି ବନ୍ଦ କରିଦେବା। ଆମେ ବନ୍ଦ ଆଖିରେ ହିଁ ସେମାନଙ୍କର ଦୋଷକୁ ଦେଖିବା, ଅର୍ଥାତ୍ ଦୋଷକୁ ଧରିବା ହିଁ ନାହିଁ। କିନ୍ତୁ ଗୁଣକୁ ଖୋଲା ଆଖିରେ ଦେଖିବା ଏବଂ ଗୁଣକୁ ଗ୍ରହଣ କରିବା। ଅର୍ଥାତ୍ ଯଦି ଆପଣଙ୍କ ଟିଚର ଆପଣଙ୍କ ସାମ୍ନାରେ କୌଣସି ଏକ ଛୋଟ ଭୁଲ କରୁଛନ୍ତି, ସେମାନଙ୍କ ଭୁଲକୁ ଆମେ ଧରିବା ଉଚିତ ନୁହଁ। ସେମାନଙ୍କ ପାଖରେ ଲକ୍ଷ ଭଲ ଗୁଣ ଅଛି, ଯେଉଁ ଭଲ ଗୁଣକୁ ସେ ଆମକୁ ପ୍ରଦାନ କରୁଛନ୍ତି, ସେଥିଯୋଗୁଁ ତ ସେ ମହାନ ଗୁରୁ। ସେମାନଙ୍କ ଭଲ ଗୁଣକୁ ଆମେ ଗ୍ରହଣ କରିବା ଏବଂ ଆଗକୁ ବଢ଼ିବା। ତାଙ୍କ ଦୋଷ ଯଦି ଆମେ ଦେଖିବା, ଜୀବନ ସାରା ଦୋଷ ଦେଖୁଥିବା, ଆମେ କିଛି ଶିକ୍ଷା ଗ୍ରହଣ କରିପାରିବା ନାହିଁ। ଆମର ଜୀବନ ମଧ୍ୟ ତଳକୁ ତଳକୁ ଯିବ। ତ ସେଇଆ ହିଁ କୁହାଯାଇଛି, ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖିବା ସହିତ, ମାନେ ଆଖିକି ବନ୍ଦ କରିକି ଅନ୍ୟ ଜାତିର ଦୋଷ ଦେଖିବା, ଅର୍ଥାତ୍ ଦେଖିବା ନାହିଁ ବୋଲି କୁହାଯାଉଛି। ବନ୍ଦ ଆଖିରେ ଦେଖିବା ମାନେ କ'ଣ? ଦେଖିବା ନାହିଁ। ଠିକ୍ ସେହିଭଳି ଖୋଲା ଆଖିରେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କର ଥିବା ଭଲ ଗୁଣକୁ ଅନୁକରଣ ଯୋଗ୍ୟ ଗୁଣଗୁଡ଼ିକର ନିରୀକ୍ଷଣ କରି ସେଗୁଡ଼ିକୁ ଶିକ୍ଷା କରିବା। ଅର୍ଥାତ୍ ବନ୍ଦ ଆଖିରେ ଭୁଲ କାମ ଦେଖିବା, ଖୋଲା ଆଖିରେ ଠିକ୍ କାମକୁ ଦେଖିବା ଏବଂ ଭଲ କାମକୁ ଗ୍ରହଣ କରିବା। ଏହି କଥା ହିଁ କୁହାଯାଇଛି ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ, ଯାହାକି ଏ ବିଷୟରେ ଜାତୀୟ ଜୀବନରେ ପଢ଼ାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ ଅଟେ? ସୂର୍ଯ୍ୟ ଯେତେବେଳେ ନଦୀ, ନାଳ, ପୋଖରୀରୁ ସବୁବେଳେ ପାଣିକୁ ଟାଣିକି ନିଅନ୍ତି ତାଙ୍କ ରଶ୍ମି ଦ୍ୱାରା, ସେ ସବୁବେଳେ ବିଶୁଦ୍ଧ ଜଳକୁ ହିଁ ଟାଣିକି ନେଇଥାନ୍ତି ଏବଂ ବୃଷ୍ଟି ଜଳରେ ବିଶୁଦ୍ଧ ପାଣି ହିଁ ଦେଇଥାନ୍ତି। ଠିକ୍ ସେହିଭଳି ଅନ୍ୟମାନଙ୍କ ଠାରୁ ଆମେ କେବଳ ଭଲ ଗୁଣକୁ ହିଁ ନେବା, ଭଲ ଗୁଣକୁ ହିଁ ଗ୍ରହଣ କରିବା, ଖରାପ ଗୁଣକୁ ନୁହଁ। ତ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ପ୍ରଶ୍ନର ଉତ୍ତରରେ। ସୂର୍ଯ୍ୟ ଯେପରି ତାଙ୍କର କିରଣକୁ ନିର୍ବିକାର ଭାବରେ ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ବିତରଣ କରୁଛନ୍ତି ଏବଂ ବିଶୁଦ୍ଧ ଜଳତକ ଟାଣି ନେଇ ପୁନର୍ବାର ପୃଥିବୀରେ ସେଚନ କରୁଛନ୍ତି, ସେହିପରି ଆମ୍ଭେମାନେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକ ଗ୍ରହଣ କରିବାର ମହାନ ଶିକ୍ଷା ଲାଭ କରିବା ଉଚିତ।
ସବୁ ଦୋଷକୁ ତ୍ୟାଗ କରିବା ଏବଂ ମହାନ ଗୁଣକୁ ଗ୍ରହଣ କରିବା, ଏ ବିଷୟରେ ହିଁ କୁହାଯାଇଛି। ପ୍ରକୃତରେ ଯଦି ଗୋଟେ ପିଲା ଏଇ ଜାତୀୟ ଜୀବନ ବିଷୟକୁ ଭଲ ଭାବରେ ପଢ଼ିବ, ଶିଖିବାକୁ କିଛି ଚେଷ୍ଟା କରିବ, ତାହେଲେ ମେ ବି ସେ ତା ଜୀବନରେ ବହୁତ ବଡ଼ ମଣିଷ ହେବ। ସେଇଥିଯୋଗୁଁ ତ ମଧୁସୂଦନ ଦାସଙ୍କୁ ଉତ୍କଳର ଗୌରବ ବୋଲି ଆଖ୍ୟା ଦିଆଯାଇଛି। ଏମିତି ସେମିତି ମିଳିଯାଏନି ପିଲାମାନେ, ସେ ସେଇମିତି ହିଁ ସେ କିଛି କାର୍ଯ୍ୟ କରିଛନ୍ତି ଆମ ଉତ୍କଳ ଜାତି ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ଆମେ କେଉଁ ଗୁଣକୁ ଅନୁକରଣ କରିବା? ଭଲ ଗୁଣକୁ କହିଥିଲେ ତ, ସେହି ଭଲ ଗୁଣକୁ ଅନୁକରଣ କରିବା ଯୋଗ୍ୟ ଭଳି ଅନେକ ଗୁଡ଼ିଏ ଗୁଣ ଅଛି। ଆମେ ସେହି ସବୁ ଗୁଣକୁ ହିଁ ଅନୁକରଣ କରିବା। ଆଉ ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ ଏହିଭଳି ଗୁଣ ଅଛି। ଦେଖିବାକୁ ଗଲେ ସବୁ ମଣିଷ ପାଖରେ କିଛି ନା କିଛି ଭୁଲ ଅଛି, ଦୋଷ ଅଛି। ସେସବୁକୁ ତ୍ୟାଗ କରି ଅନୁକରଣ ଯୋଗ୍ୟ ଗୁଣ ଗୁଡ଼ିକୁ ହିଁ ଆମେ କ'ଣ କରିବା? ଅନୁକରଣ କରିବା। ଆଉ ସବୁ ଲୋକଙ୍କ ପାଖରେ ଅନୁକରଣ ଯୋଗ୍ୟ ଗୁଣ ଅଛି ବୋଲି ଏକଥା ବିଷୟରେ କୁହାଯାଇଛି। ଓକେ, ତ ଏଇ ଭିଡ଼ିଓରେ ଆମେମାନେ 6 ନମ୍ବରରୁ ପୁରା 17 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଏହାର କିଛି ସରଳାର୍ଥ ଦେଖିବା, ଯାହାକି ପରୀକ୍ଷା ଉପରେ ଆସୁଛି। ଆପଣଙ୍କ ବିଷୟ ଅନ୍ତର୍ଗତ ସରଳାର୍ଥ ହିଁ ଦେଖିବା, ଯେଉଁଗୁଡ଼ାକ କି ବାରମ୍ବାର ପରୀକ୍ଷାରେ ଆସିଛି। ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଅଛି ବିଷୟରେ, ସେଗୁଡ଼ାକ ମଧ୍ୟ ଆଲୋଚନା କରିବା। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ହଁ, ଆପଣମାନେ ଆପଣଙ୍କ ଜାତିର ଟେକ ରଖିବେ ନା ନାହିଁ, ଏ ବିଷୟରୁ କ'ଣ ଶିକ୍ଷା ଲାଭ କଲେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ପଇସା ପଛରେ ପଡ଼ିବେ ନା ଚାକିରି ଦେବା ପଛରେ ପଡ଼ିବେ ନା ଚାକିରି ପାଇବା ପଛରେ ପଡ଼ିବେ, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।